ଦର୍ଶକ ବନ୍ଧୁ, ଅହଙ୍କାର ମଣିଷର ଜୀବନକୁ ଛାରଖାର କରିଦିଏ। ଅହଙ୍କାର ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ମଧ୍ୟ ନଷ୍ଟ କରିଦିଏ। ଏହି ଅହଙ୍କାର ଆମକୁ ଏଭଳି ଏକ ଅନ୍ଧାରୀ ମୂଲକକୁ ଠେଲିଦିଏ, ଯେଉଁ ମୂଲକରୁ ଆମେ ଚାହିଁଲେ ମଧ୍ୟ ଫେରିକି ଆସିପାରନ୍ତି ନାହିଁ। ଏହି ଅହଙ୍କାର ଯୋଗୁଁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ଅହଙ୍କାର ଯୋଗୁଁ କୁରୁବଂଶର ବିଲୋପ ମଧ୍ୟ ହୋଇଥିଲା। ଆଜିର ଦିନରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କୋଉଠି ନା କୋଉଠି ଏହି ଅହଙ୍କାର ଦେଖାଯାଉଛି, ଯାହାକି ସେମାନଙ୍କର ସର୍ବନାଶର କାରଣ ପାଲଟି ଯାଇଛି। ତେବେ ପ୍ରଶ୍ନ ଉଠୁଛି, ମଣିଷ ଭିତରେ କାହିଁକି ଏ ଅହଙ୍କାର ଆସିଥାଏ? କାହିଁକି ଅହଙ୍କାରକୁ ନେଇକି ମଣିଷ ଏତେ ଖୁସି ରହିଥାଏ? ଆଜି ସେ ବିଷୟ ଉପରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ସରୋଜ କୁମାର ସାହୁ ମଧ୍ୟ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ।
ନମସ୍ତେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ତାହା ମାନସିକ ହେଉ, ଶାରୀରିକ ହେଉ କିମ୍ବା ବ୍ୟକ୍ତିଗତ ହେଉ, ଆଉ ଏହାର ସମସ୍ୟାର ସମାଧାନର ସୂତ୍ର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇ ସମସ୍ୟାଟିକୁ ଲେଖିକି କିମ୍ବା ସେ ସମ୍ପର୍କିତ ଗୋଟେ ଛୋଟିଆ ଭିଡ଼ିଓଟିଏ କରିକି ଆମ ପାଖକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଲେଖି ରଖନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9777588911। ତେବେ ସାର୍, ଆଜି ଆମେ ଆଲୋଚନା କରିବା ଆମ ମଣିଷମାନଙ୍କର ଗୋଟେ ଭାବନା। ମୁଁ ତ କହିବି ଏହା ଏକ ପ୍ରକାରର ଭାବ ଅଟେ। ଯେମିତି ହସ, କାନ୍ଦ, ଲୁହ ଗୋଟେ ଭାବ ଅଟେ, ସେମିତି କ୍ରୋଧ, ଅହଙ୍କାର, ଗର୍ବ ଇଏ ମଧ୍ୟ ଗୋଟେ ଭାବ ଅଟେ, ତା ଖରାପ ବି ହେଇପାରେ। ଯେଉଁ ଭାବନା, ଅହଙ୍କାର ଭାବନା ଆମ ମନ ଭିତରକୁ ଆସେ, ତାହା କ'ଣ ଏବଂ ଆକୁ ଯଦି ବିଶ୍ଳେଷଣ କରିବାକୁ କୁହାଯାଏ, ଆପଣ କିପରି ଭାବରେ ବିଶ୍ଳେଷଣ କରିବେ?
ଦେଖନ୍ତୁ, ମଣିଷ ଜନ୍ମ ଅଛି ମାନେ ବା ମଣିଷ ଅଛି ମାନେ ଦୁନିଆରେ ଗର୍ବ ଅହଙ୍କାର ଏଇ ଯେଉଁ ପ୍ରକୃତି ପ୍ରବୃତ୍ତି ରହିବ ସବୁବେଳେ।
ପ୍ରତ୍ୟେକ ଭାବ ରହିଛି ଆଜ୍ଞା, ପ୍ରତ୍ୟେକ ଭାବ ରହିଛି ଆମ ଭିତରେ।
ମଣିଷକୁ ଇଏ ଛାଡ଼ିକି ଯାଇପାରିବ ନାହିଁ ବା ମଣିଷ ଆକୁ ବି ଛାଡ଼ିକି ଯାଇପାରିବ ନାହିଁ କୁଆଡ଼େ। ମଣିଷ ତା ଶରୀର ଭିତରେ ଏଗୁଡ଼ା ସବୁ ଅଛି। ଯଦି ଆମେ ଅହଙ୍କାରକୁ ଦେଖିବା, ଅହଙ୍କାରର ଡେଫିନେସନକୁ ନେବା ବା ତାର ସଂଜ୍ଞାକୁ ଆମେ ଜାଣିବା, it is a spontaneous process of a body but not for a soul.
ଆଚ୍ଛା, ଆମ ଆତ୍ମାର ଏହା ଆଜ୍ଞା,
ମଣିଷ ଶରୀରର ଏହା ଏକ ସହଜାତ ପ୍ରବୃତ୍ତି ଆଉ ପ୍ରକୃତି, ଯେଉଁଟାକି ସ୍ପଣ୍ଟାନିୟସ୍ ଭାବରେ ବା ସ୍ୱତଃ ପ୍ରବୃତ୍ତ ଭାବରେ ଆସେ, ଆପେ ଆପେ ଆସେ, ତାକୁ କେହି କହେ ନାହିଁ ବା କାହାର ପ୍ରରୋଚନାରେ କାହା ପ୍ରଲୋଭନରେ ଏଗୁଡ଼ା ଆସେ ନାହିଁ। ଏ ହେଉଛି ଶରୀର ଭିତରର କଥା। ଇଏ ଏ ଶରୀର ଭିତରୁ ଆପେ ଆପେ ଥାଏ। ଆଉ ମଣିଷ
ଏହା କ'ଣ ସମସ୍ତଙ୍କ ଶରୀର ଭିତରେ ଥାଏ?
ସମସ୍ତଙ୍କ ଶରୀର ଭିତରେ ଅଛି।
କାହା ଭିତରେ ଅଳ୍ପ ଥାଏ, କାହା ଭିତରେ ବେଶୀ ଥାଏ?
ହଁ, ଯିଏ ମନକୁ ଦମନ କରିଛି ବା ମନ ଭିତରର କଥାକୁ ବୁଝିଛି, ବିବେକକୁ ଯିଏ ଜାଣିଛି, ସେ ମାନେ ସବୁ ଦମନ କରିପାରନ୍ତି।
କିନ୍ତୁ ଏଇ ଅହଙ୍କାର ହିଁ ଆମ ବିନାଶର କାରଣ, ଏକଥା ଆମେ ବୋଧହୁଏ ବୁଝିପାରନ୍ତି ନାହିଁ। କାରଣ ଏହି ଅହଙ୍କାର ଯୋଗୁଁ ମହାଭାରତ ଯୁଦ୍ଧ ହୋଇଥିଲା, ଏହି ଅହଙ୍କାର ଯୋଗୁଁ କୁରୁବଂଶ ହିଁ ବିଲୋପ ହେଇଥିଲା। ତ ଆପଣ କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଯେଉଁ ଅହଙ୍କାରଟା ଆମ ମଣିଷ ମନ ଭିତରେ ବା ଆମ ଶରୀର ଭିତରେ ଯେଉଁ ହେଉଛି, ଇଏ ଶରୀର ଭିତରର କଥା, ମନର କଥା। ଇଏ ମନର ଭିତରେ ଆସେ। ଆମ ଭିତରେ ଯେଉଁ ସତ୍ୱ, ରଜ, ତମ ତିନିଟା ଗୁଣ ଅଛି, ଏଇ ସତ୍ୱ ଗୁଣ ପାଇଁ ହୁଏ ନାହିଁ ବା ସତ୍ୱର ଯେଉଁ ଲକ୍ଷଣ ପାଇଁ ହୁଏ ନାହିଁ। ଇଏ ତମ ଗୁଣ ତାମସିକ ଆଉ ରାଜସିକ ଗୁଣ ଯାହାର ଥାଏ ବା ଯେତେବେଳେ ପରିପ୍ରକାଶ ହୁଏ, ଏ ତିନିଟା ଗୁଣ ଆମ ଶରୀର ଭିତରେ ଅଛି ନା, ଯେତେବେଳେ ପରିପ୍ରକାଶ ପାଏ ସେଇ ଗୁଣ ଗୁଡ଼ାକ ପାଇଁ ହିଁ ମଣିଷ ଅହଙ୍କାରଟା ମଝିରେ ମଝିରେ ସମୟ ସମୟ ଆସେ, ସବୁବେଳେ ଆସେ ନାହିଁ।
ତାମସିକ ସବୁବେଳେ ଆସେନି।
ଆଉ ସେଇଟାକୁ ଟିକେ ନିଜକୁ ନିଜେ ଦମନ କରିବାକୁ ପଡ଼ିବ, କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଯେଉଁମାନେ କଣ୍ଟ୍ରୋଲ କରିଛନ୍ତି ସେମାନେ ହିଁ ତାକୁ ଜୟ କରିଛନ୍ତି। ଆଉ ଯେଉଁମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ସେମାନେ କ୍ରୋଧ, ହିଂସା ଆଉ ଈର୍ଷା, ମୋହ, ଲୋଭଗ୍ରସ୍ତ ହୋଇଛନ୍ତି। ତାର ଯଦି ଆମେ ଉଦାହରଣକୁ ଦେଖିବା, ପ୍ରଥମେ ଏଇ ଯେଉଁ ଅହଙ୍କାର ଜାତ ହୁଏ କାହିଁକି, ଗୋଟିଏ ଗୋଟିଏ କାରଣକୁ ଆମେ ଦେଖିବା। ପ୍ରଥମ କାରଣ ହେଉଛି ଜ୍ଞାନରୁ। ଜ୍ଞାନ ଆଉ
ଜ୍ଞାନ, ଅତ୍ୟଧିକ ଜ୍ଞାନ ହେଇଗଲେ।
ଜ୍ଞାନରୁ ଅଜ୍ଞାନରୁ ବି ହେଉଛି। ଆଉ ଜ୍ଞାନଟା କେମିତି ହେଉଛି ନା, ଦେଖନ୍ତୁ, ଜ୍ଞାନ ଅଛି ଆମର ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କର। ବିଶ୍ୱାମିତ୍ରଙ୍କର ବି ଜ୍ଞାନ ଅଛି, ବଶିଷ୍ଠଙ୍କର ବି ଜ୍ଞାନ ଅଛି।
ବଶିଷ୍ଠ ଋଷିଙ୍କର ବି ଜ୍ଞାନ ଥିଲା।
କିନ୍ତୁ ବିଶ୍ୱାମିତ୍ରଙ୍କ ଭଳିଆ ବଶିଷ୍ଠ ହେଉନାହାନ୍ତି କି ବଶିଷ୍ଠଙ୍କ ଭଳିଆ ବିଶ୍ୱାମିତ୍ର ହେଉନାହାନ୍ତି। ହେଲା, ଦିନେ ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ କହିଲେ, ଆମେ ରୋଷେଇ କରିବି କେମିତି, ଲୁଣ ନାହିଁ, କେମିତି ରୋଷେଇ କରିବି? ବଶିଷ୍ଠ କହୁଛନ୍ତି ଯେ ଟିକେ ମାଗି ଆଣ ଯାଇକି ବିଶ୍ୱାମିତ୍ରଙ୍କ ଘରୁ। ସିଏ କହୁଛନ୍ତି, ଅରୁନ୍ଧତୀ କହୁଛନ୍ତି, ଚମକି ପଡ଼ିକି କହୁଛନ୍ତି ଯେ କାହା ନାଁ ତୁମେ କହୁଛ? ମୋର ଯିଏ ଯେତିକି ପୁତ୍ର ସବୁ ଥିଲେ ସମସ୍ତଙ୍କୁ ଯିଏ ମାରିଲା, ମୁଁ ତାହା ଘରକୁ ଯିବି ଲୁଣ ପାଇଁ? ନା, ସେଗୁଡ଼ା ହେଇପାରିବ ନାହିଁ। କିନ୍ତୁ ବଶିଷ୍ଠ କହୁଛନ୍ତି ଯେ ତୁମେ ଯାଅ, ଯାଇକି ଟିକେ ଆଣ। ନା, ମୁଁ ଯିବି ନାହିଁ, ମୋର ପୁଅମାନଙ୍କୁ ଯିଏ ମାରିଛି ମୁଁ ଯିବିନି ତାଙ୍କ ଘରକୁ, କଦାପି ଯିବି ନାହିଁ। ତୁମେ ଯଦି ତାଙ୍କୁ କହିଥାନ୍ତ ଯେ ରାଜର୍ଷି ବା ମହର୍ଷିର ଉପାଧି ଦେଇଥାନ୍ତ, ସେଇ ମହର୍ଷି ବା ରାଜର୍ଷିର ଉପାଧି ପାଇଁ ସିଏ ରାଗୁଛନ୍ତି, ତୁମ ଉପରେ ରାଗିକି ଏଇ ଯେଉଁ ପୁଅମାନଙ୍କୁ ମାରିଲେ ଆଉ ତୁମକୁ ବି ତିରସ୍କାର କରୁଛନ୍ତି। ସିଏ ବଶିଷ୍ଠ କହୁଛନ୍ତି ତଥାପି ମୁଁ ତାକୁ ଭଲ ପାଏ, ମୋ ପୁଅ ଭଳିଆ ଭଲ ପାଏ। ସେ କହୁଛନ୍ତି ଯଦି ବା ପୁଅ ଭଳିଆ ଭଲ ପାଅ ତାହେଲେ ତୁମେ ଏଇ କଥାଟା କାହିଁ ପଦେ କହିଦେବ ନା?
ମାନେ ଜଣେ ଋଷିଙ୍କ ପାଖରେ ଦୟାର ଭାବନା ଥିଲା, ଜଣେ ଋଷିଙ୍କ ପାଖରେ କ୍ଷମା କରିଦେବାର ଭାବନା ଥିଲା, ସେଠି ବିଶ୍ୱାମିତ୍ରଙ୍କ ପାଖରେ ଆତ୍ମଗର୍ବ, ଅହଙ୍କାର, କିଛି ପାଇବାର ଲାଳସା ଥିଲା, ଆଉ ଅରୁନ୍ଧତୀ ମାତାଙ୍କ ପାଖରେ ଥିଲା ଦୁଃଖ ଯନ୍ତ୍ରଣା, ମା ହେବାର ଯେଉଁ ଦୁଃଖ ଯନ୍ତ୍ରଣା, ତା ଯୋଗୁଁ ସେ କୋଉଠି ନା କୋଉଠି ତାଙ୍କ ଭିତରେ ଟିକେ ଅହଙ୍କାର ରହିଥିଲା।
ମା ହେବାରୁ ଦୁଃଖ।
କିନ୍ତୁ ଯେଉଁ ଅହଙ୍କାର ଆପଣ କହିଲେ, ଏହା ତାମସିକ କାରଣରୁ ହେଇପାରେ, ରାଜସିକ କାରଣରୁ ହେଇପାରେ। କୋଉଠି ନା କୋଉଠି ଆମ ଖାଦ୍ୟପେୟର ପ୍ରଭାବ ରହୁଛି, କାରଣ ଆମେ ଯଦି ତାମସିକ ଯୁକ୍ତ ଖାଦ୍ୟ ଖାଉଛନ୍ତି କିମ୍ବା ରାଜକୀୟ ଜୀବନଶୈଳୀ ଅତିବାହିତ କରୁଛନ୍ତି, ଆମର ଅହଙ୍କାର ଆସେ ମନ ଭିତରେ।
ହଁ, ଖାଦ୍ୟରେ ତ ବି ମଝିରେ ମଝିରେ ଆମର ରାଜସିକ ତାମସିକ ଖାଦ୍ୟ ବି ଅଛି, ସାତ୍ವಿକ ଖାଦ୍ୟ ଅଛି। ସାତ୍ୱିକ ଖାଦ୍ୟ ଆମେ ସାଧା ଯେଉଁ ଖାଉଛନ୍ତି ସାଧା ଖାଦ୍ୟ, ଆଉ ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ।
ଋଷିମୁନି ତ ଫଳାହାର କରୁଥିଲେ, ତଥାପି ସେମାନଙ୍କ ମଧ୍ୟରେ ଅହଙ୍କାର ଥିଲା।
ମଣିଷ ମାତ୍ରକେ ହିଁ ଭୁଲ ଅଛି, ମଣିଷ ମାତ୍ରକେ ବି ଗୁଣଗୁଡ଼ା ଯେହେତୁ ଅଛି, ଏ ଗୁଣଗୁଡ଼ାକୁ ପରିପ୍ରକାଶ ପାଇବ, ସମସ୍ତେ ଦମନ କରିପାରିବ ନାହିଁ।
ପରିପ୍ରକାଶ।
ଆଉ କେତେବେଳେ ଏଇ ଯେଉଁ ରାଜସିକ ଗୁଣ ବା ତାମସିକ ଗୁଣ ବାହାରିବ ବା ତାର ପରିପ୍ରକାଶ କରିବ, ସେଗୁଡ଼ାକ ମଣିଷ ଆମେ ଜାଣିପାରିବା ନାହିଁ, ଆଉ ତାକୁ ଆମେ ଦମନ କରନ୍ତି। କିନ୍ତୁ ବିଶ୍ୱାମିତ୍ରଙ୍କ କ୍ଷେତ୍ରରେ କ'ଣ ହେଇଥିଲା ନା, ସିଏ ଦମନ କରୁଥିଲେ, କିନ୍ତୁ ଦମନ କରି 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 ଶେଷରେ ଆଣିଲେ କେତେବେଳେ ନା, ଯେତେବେଳେ ବଶିଷ୍ଠ କହିଲେ ଯେ ମୁଁ ତାଙ୍କୁ ପୁଅ ଭଳିଆ ଭଲ ପାଏ, ସେ ମାରିବାକୁ ଆସିଛନ୍ତି, ବଶିଷ୍ଠଙ୍କର ମୁଣ୍ଡ କାଟ କରିବା ପାଇଁ ଆସିଛନ୍ତି, ଝରକା ସେପଟ ଅଛି, ଶୁଣୁଛନ୍ତି ସ୍ୱାମୀ ସ୍ତ୍ରୀର କଥା ଶୁଣୁଛନ୍ତି। ସେଇ ସମୟରେ ଆସିଲେ, ଗଛ କାଟିଲା ଭଳିଆ ପଡ଼ିଗଲେ ତାଙ୍କ ଗୋଡ଼ ତଳେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ମୋର ମହର୍ଷି ପଦ ଦରକାର ନାହିଁ, କିନ୍ତୁ ଆପଣଙ୍କ ସ୍ନେହ ହିଁ ମୋ ଆଖି ଖୋଲି ଦେଇଛି। ସେଇଠି ସେ ନିଜକୁ ଅନୁତାପ କରିଛନ୍ତି, ତାପରେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଛନ୍ତି। ସେ
ଆଜ୍ଞା, କିନ୍ତୁ ସେଇ ପରିବର୍ତ୍ତନର ସୁଯୋଗ କ'ଣ ସମସ୍ତଙ୍କୁ ମିଳିଥାଏ?
ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜେ ଭଲ ହେବା ପାଇଁ ହେଲେ ତ ପରିବର୍ତ୍ତନ ନିଜକୁ କରିବାକୁ ପଡ଼ିବ, ନିଜକୁ ଚିନ୍ତା କରିବାକୁ ପଡ଼ିବ। ଆଉ ସେଇଥିପାଇଁ ତ ଗୀତାରେ ଲେଖିଲା ଯେ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମୁ ନ ରୁଚ୍ୟତେ। ଯିଏ ଉଭୟ ଦୁଃଖ ଆଉ ସୁଖରେ ସମାନ ସ୍ଥିତିରେ ରହନ୍ତି, ଆଉ ଧନରେ ବା ଗରିବରେ, ଯିଏ ଭଲରେ ମନ୍ଦରେ ସବୁଥିରେ ସମାନ ସ୍ଥିତିକୁ ସବୁବେଳେ ଆଚରଣ ବା କାମରେ ଲଗେଇ ପାରନ୍ତି, ଯେ ନିଜକୁ ନିଜେ କଣ୍ଟ୍ରୋଲ କରିପାରନ୍ତି, ତାହେଲେ ସେଇଠି ସିଏ ସମାନ ସ୍ଥିତିର ବା ସ୍ଥିତପ୍ରଜ୍ଞ ହେଇଯାନ୍ତି। ତାଙ୍କୁ ହିଁ ମନୁଷ୍ୟ କହିବା ବା ଭଲ ମଣିଷଟିଏ, ସନ୍ଥ ଲୋକଟିଏ କହିବା, ଭଲ ଲୋକଟିଏ କହିବା, ସେ ସମସ୍ତଙ୍କ ହୃଦୟ ଭିତରେ ବସିଯାଆନ୍ତି ସେଇଠି।
ଆଜ୍ଞା, ତେବେ କୋଉଠି ନା କୋଉଠି ଆମର ବ୍ୟବହାରରେ ସେଇ ଅହଙ୍କାର ଦେଖାଯାଇଥାଏ। ଅନେକ ଲୋକଙ୍କ ବ୍ୟବହାରରେ ମିଳିଥାଏ, ଅନେକ ଲୋକଙ୍କର ଜୀବନଶୈଳୀରେ ମଧ୍ୟ ସେଇ ଅହଙ୍କାର ଦେଖାଯାଇଥାଏ, ଅନେକ ଲୋକଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ଅହଙ୍କାର ଝଲକିଥାଏ। କୋଉଠି ନା କୋଉଠି ଜେନେଟିକ୍ର କଥା ଆସୁଛି କି? ପରିବାରର ଉତ୍ତରାଧିକାରୀ ସ୍ୱରୂପ ଆମକୁ ଏଇ ଅହଙ୍କାରଟି ମିଳିଥାଏ କି?
ଅଛି ସେମିତି, କିନ୍ତୁ ମୁଁ କହିଲି ଶରୀର ଅଛି ମାନେ ହେବ, ତାପରେ ଜନ୍ମରୁ ବି ଆସୁଛି, ମାନେ ଆମ ଭିତରେ ଯେଉଁ ଈଶ୍ୱର ଦେଇଛନ୍ତି ଯେଉଁ ଗୁଣ, ଆମେ
ଜିନ୍ରୁ ଆସୁଛି କି? ଯଦି ବାପା ମା ଆତ୍ମଗର୍ବୀ ଅଛନ୍ତି, ଯଦି ପରିବାରର ଆଭିଜାତ୍ୟ ଅଛି, ସେଇ ଆଭିଜାତ୍ୟ ନେଇକି ଆମେ ଜନ୍ମ ହେଇଛୁ, ଆମ ଭିତରେ କୋଉଠି ନା କୋଉଠି ଆମ ଅଜାଣତରେ ଅହଙ୍କାର ଆସିଯାଏ କି?
ନିଶ୍ଚୟ ଏଇ ଅହଙ୍କାର ତ ରହିବ, ରହିଛି ହିଁ ରହିବ ସବୁବେଳେ। ଯେମିତି ଦେଖନ୍ତୁ, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ଇଏ ତିନିଟା ବି ଗୋଟେ ଅହଙ୍କାର କାରଣ। ବିଶ୍ୱାସ ଦିନେ ନିଜ ଉପରେ କରିଥିଲେ ରାବଣ, ଇନ୍ଦ୍ରଜିତ। ଏଇ ବିଶ୍ୱାସରୁ ହିଁ ମୁଁ ପାରିବି, ମୁଁ ରାମକୁ ପାରିବି, ସ୍ୱର୍ଗ ଲାଭ କରିପାରିବି, ସମସ୍ତଙ୍କୁ ହଇରାଣ କରିପାରିବି ବା ମାରିପାରିବି, ଦମନ କରିପାରିବି।
ମୁଁ ସମସ୍ତଙ୍କୁ ମାରିଦେବି। ଆଜ୍ଞା,
ଇନ୍ଦ୍ରଜିତଙ୍କର ବି ସେଇ ଇଏ ଥିଲା। ଆଉ ତାଙ୍କ ଭାଇ କୁମ୍ଭକର୍ଣ୍ଣଙ୍କ ଉପରେ ବିଶ୍ୱାସ ଥିଲା ତାଙ୍କର, ଖରଦୂଷଣଙ୍କ ଉପରେ ବିଶ୍ୱାସ ଥିବାରୁ ସିଏ ନିଜେ ଭାବିଥିଲେ ମୁଁ ଏଠି ଜୟ କରିବି, କିନ୍ତୁ ପାରିଲେନି। କାହିଁକି ନା ତାଙ୍କର ଯାହା ସବୁ ଆଗରୁ ସ୍ଥିର ହେଇକି ଆସିଛି, ଈଶ୍ୱରଙ୍କର ସ୍ଥିରୀକୃତ ଜିନିଷ ଯେଉଁ ସେଗୁଡ଼ା ସବୁ ଆମରି ଭିତରେ ସବୁଗୁଡ଼ାକ ସିଏ ଖଞ୍ଜି ଦେବେ।
ନିହାତି ଭାବରେ।
ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେଗୁଡ଼ା ସବୁ ବାହାରିବ, ଧୀରେ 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 ପ୍ରକାଶ ପାଇବ ସମୟ ଅନୁଯାୟୀ।